ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଉ ଗୋଟେ ଦିନ ପରେ ସାବିତ୍ରୀ, ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ଗୋଟେ ବର୍ଷ ପରେ ପୁଣି ଥରେ ସାବିତ୍ରୀ ଆସିଛି। କେତେ ଖୁସି, କେତେ ଆନନ୍ଦରମୟ ଆମ ନାରୀମାନଙ୍କ ପାଇଁକା। ସାବିତ୍ରୀ ଶଙ୍ଖା ସିନ୍ଦୁର ପାଇଁ ତ ଆମେ ବଞ୍ଚିଛେ। ସେଥିପାଇଁକା ସାବିତ୍ରୀ ହେଲା ସବୁଠାରୁ ବଡ଼ ପୂଜା, ଶ୍ରେଷ୍ଠ ପୂଜା ବି। ଆଉ ଦେଖନ୍ତୁ, ମୋ ବାପ ଘରୁ ଆଜି ସବୁ କ'ଣ କ'ଣ ଆସିଛି ଭାର। ସାବିତ୍ରୀ ପାଇଁ ମୋର ଭାର ଆସିଛି। ଦେଖନ୍ତୁ, ପଣସ ମୋ ବୋଉ ଆଣିକି ଆସିଛି। ମୋ ବୋଉ, ମୋ ଭାଇ ଆଣିକି ଆସିଥିଲେ ପଣସ। ଏଟା ସପୁରୀ। ଦେଖନ୍ତୁ, ଆଉ ଗୋଟେ ପଣସ ପୁରା ପାଚିଗଲାଣି। ଦୁଇଟା ପଣସ ଆସିଛି ଏ ବର୍ଷ। ଗୋଟେ ପଣସ ଆସେ, ଦୁଇଟା ପଣସ ଆସିଛି। ଯେହେତୁ ଲକଡାଉନ୍ ହେଇଥିଲା 2 ବର୍ଷ ଯାକେ, ବେଶୀ ଆସିନଥିଲା କିଛି। ଏ ବର୍ଷ ବହୁତ ସାରା ଜିନିଷ ଆସିଛି। ଦେଖନ୍ତୁ, ତରଭୁଜ, ଏଇଟା ହେଲା ତରଭୁଜ। ଏଇଟା ଦେଖନ୍ତୁ, ପିଜୁଳି, ସେପେଟା, ପିଜୁଳି, ସେପେଟା। ଆଉ ଏଇଟା ହେଲା ଲିଚି, ଲିଚୁ କୋଳି। ଦେଖନ୍ତୁ, ଏଇଟା ହେଲା ଆମ୍ବ। ଆମ୍ବ ଦେଖନ୍ତୁ, ଆମ୍ବ ବି ଆସିଛି। ଆଉ ଏଇଟା ବି ଆମ୍ବ। ଏଇଟା କ'ଣ? ଏଇଟା ହେଲା ସେଉ। ଦେଖନ୍ତୁ, କେତେ ସାରା ଆସିଛି। ଏଇଟା ହେଲା କଦଳୀ। ଦେଖନ୍ତୁ, ଫଳ ଆସିଛି। ଏଇସବୁ ଫଳ ଆସିଛି ଆମର। ତାପରେ ପନିପରିବା ବି ଆଣିକି ଆସିଥିଲା। ପନିପରିବା ମୁଁ ରଖିଦେଇଛି, ଭିଡ଼ିଓ କରିପାରିନି। ଆଉ ଏଇସବୁ ପୂଜା ପାଇଁକା ଯେତିକି ସବୁ ଆସିଛି, ମୁଁ ଏଇସବୁ ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା ଏବେ ଟ୍ରେସନାରୀ ଜିନିଷ, ଲୁଗାପଟା କ'ଣ ଆସିଛି। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଆସିଛି ମୋ ବାପାଙ୍କ ଘରୁ ଷ୍ଟେସନାରୀ ଜିନିଷ, ଲୁଗାପଟା। ଯେହେତୁ ଗରମ ଦିନ, ସେଥିପାଇଁ ମୁଁ ଘରେ କହିଥିଲି ମୋତେ କଟନ୍ ଶାଢ଼ୀ ଦେବ। ଦେଖନ୍ତୁ, କଟନ୍ ଶାଢ଼ୀ ଆସିଛି, ବଢ଼ିଆ ହେଇଛି। ମୁଁ ତାଙ୍କୁ କହିଥିଲି କଳା ନଥିବା ଶାଢ଼ୀ ଆଣିବ। ଦେଖନ୍ତୁ, କଳା ନଥିବା ଶାଢ଼ୀ ମୋତେ ବି ଭଲ ଲାଗୁଛି। କଟନ୍ ଶାଢ଼ୀ କିଛି ଖରାପ ହେଇନି, ବହୁତ ବଢ଼ିଆ। ଆଉ ଏ ଶାଢ଼ୀର ଦାମ ହେଲା 575 ଟଙ୍କା। ଏଇଟା ହେଲା ସାବିତ୍ରୀ ପାଇଁ ଆସିଛି। ଏକାବେଳକେ ରଜ ସାବିତ୍ରୀ ପାଇଁ ମୋ ପାଇଁ ଆଣନ୍ତି, କାରଣ ମୋ ବାପାଙ୍କ ଘର ବହୁତ ଦୂର, ସେଥିପାଇଁ ମାନେ 100 କିଲୋମିଟର ଖଣ୍ଡେ ହେବ। ସେଥିପାଇଁ ଏଇଟା ହେଲା ସାହିଆ, ଏଇଟା ହେଲା ବ୍ଲାଉଜ୍, ଏଇଟା ହେଲା ଶାଢ଼ୀ। ତାପରେ ଆଉ ଏଇସବୁ ଆସିଛି। ଏଇଟା ହେଲା ରଜ ପାଇଁ। ରଜ କାରଣ ମୁଁ ଗାଁକୁ ଯିବାର ଅଛି। ମୁଁ ପ୍ରତ୍ୟେକ ବର୍ଷ ଗାଁକୁ ଯାଏ, ସେଥିପାଇଁକା ମୋତେ ଖଣ୍ଡେ ଲେଖା ଦିଏ। ଆଉ ଗାଁକୁ ଗଲେ ବୋଉ ମୋ ପାଇଁ କରେ। ଏଇଟା ହେଲା ରଜ ପାଇଁ ଆସିଛି। କେବଳ ଶାଶୁଙ୍କ ଘରକୁ ଆସିଛି ବୋଲି ରଜ ପାଇଁ ଆସିଛି, ନହେଲେ ମୁଁ ଗାଁକୁ ଯାଏ 3 ଦିନ, ରଜ 3 ଦିନ ଗାଁରେ ରୁହେ। ଆଉ ଶିଳ ଗାଧୁଆ ବେଳେ ବି ରୁହେ, ନହେଲେ ଗୋଟେ ଗୋଟେ ବର୍ଷ ଆସେ ହେରି, କିନ୍ତୁ ରଜରେ ମୁଁ ଗାଁରେ ରୁହେ ପ୍ରାୟ। ଆଉ ଦେଖନ୍ତୁ, ମୋର ସାବିତ୍ରୀ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ସାବିତ୍ରୀ ଶାଢ଼ୀ ମୋର କେମିତି ହେଇଛି ଆପଣ କମେଣ୍ଟରେ କହିବେ। ମୁଁ ତାଙ୍କୁ କହିଥିଲି ମୋ ପାଇଁକା ଆଣିବ କଟନ୍ ଶାଢ଼ୀ, ଏଇଟା ଭଲ ଲାଗୁଛି ମୋତେ। ସବୁ ବର୍ଷ ମୋର ରେଡ଼୍ ଶାଢ଼ୀ ମୁଁ ପୂଜା କରେ। ରେଡ଼୍ର ଅଲଗା ଅଲଗା ଫୁଲ ପକିଆ ଶାଢ଼ୀ ମୁଁ ପୂଜା କରେ, କାରଣ କଳା ଶାଢ଼ୀ ମୁଁ ପିନ୍ଧେନି ସାବିତ୍ରୀକି, ସେଥିପାଇଁ ରେଡ଼୍ କଲର୍ ଶାଢ଼ୀ ଆଣେ। ତାପରେ ଚାଲନ୍ତୁ ଦେଖିବା କ'ଣ ଚୁଡ଼ି ସବୁ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ବାପାଙ୍କ ଘରୁ ଆସିଛି ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ହେଲା ଶଙ୍ଖା। ଏଇଟା ହେଲା ମୁଁ ଆଣିଛି, ଇଏ ମୋତେ ପଇସା ଦେଇଥିଲେ। ଏଇଟା ହେଲା ବାପାଙ୍କ ଘରୁ ଆସିଛି। ଦେଖନ୍ତୁ, ଏଇଟା ବି ବାପାଙ୍କ ଘରୁ ଆସିଛି। ଏଇଟା ଦେଖନ୍ତୁ, ଏଇଟା ମୁଁ କାଲି ବଜାରକୁ ଯାଇଥିଲି, କିଣିକିରି ଆଣିଛି। ଇଏ ମୋତେ ପଇସା ଦେଲେ। ବାପାଙ୍କ ଘରୁ କିଛି ଆସିଛି, ବାପାଙ୍କ ଘରୁ ସବୁ ଆସିଛି, କିନ୍ତୁ ମୁଁ ଖାଲି ଚୁଡ଼ି ଆଣିଛି। ଦେଖନ୍ତୁ ଏଇ ଚୁଡ଼ି, ଲିପଷ୍ଟିକ୍। ଏଇ ଦେଖନ୍ତୁ ଝୁଣ୍ଟିଆ ମୁଁ ଆଣିଛି। ଏଇଟା ବାପାଙ୍କ ଘରୁ ଆସିନି। ଯେତିକି ମୋ ବାପାଙ୍କ ଘରୁ ଆସିଛି ମୁଁ ସେତିକି ଦେଖାଉଛି। ଏଇଟା ହେଲା ମୁଁ ଆଣିଛି। ଦେଖନ୍ତୁ ଏଇ ଝୁଣ୍ଟିଆ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଏଇ ଦେଖନ୍ତୁ, ତିନିଟା ଆଙ୍ଗୁଠିକି ତିନି ପ୍ରକାର ଝୁଣ୍ଟିଆ ଆଣିଛି। ଏଇ ଦେଖନ୍ତୁ, ଏଇଟା ଛୋଟ ଆଙ୍ଗୁଠିକି। ଯେହେତୁ ଏଇଟା ହେଲା ଆମର ବ୍ରତ, ସାବିତ୍ରୀ ଓଷା ଆମେ କରୁଛୁ। କେବଳ ବ୍ରତ, ଆମର ବ୍ରତ ହେଲା ସବୁଠାରୁ ମେନ୍। ବ୍ରତ, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଏଇ ଜିନିଷ ସବୁଠାରୁ ମେନ୍। ଦେଖନ୍ତୁ, ଏଇଟା ହେଲା ବ୍ରତ, ମୁଁ କିଣିକି ଆଣିଛି। ଆମ ବାପାଙ୍କ ଘରେ ବ୍ରତ ପୂଜା ନାହିଁ, ତାଙ୍କର ପ୍ଲେନ୍ ବ୍ରତ। ତେଣୁକରି ଆମର ଯେଉଁଠି କଟକରେ ଏଇସବୁ ଅଛି, ତେଣୁକରି ମୁଁ ଏ ବ୍ରତ କିଣିକିରି ଆଣିଛି। ଏଇଟା ହେଲା, ଏଇଟା କ'ଣ? Lip liner. ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଏଇଟା ହେଲା ଯେଉଁ ଠାକୁରଙ୍କ ପାଖରେ ଅଳିତା ଆମର ପୂଜା ହୁଏ, ପାଦରେ ଆମେ ଲଗାଉ ବୋଲି ଠାକୁରଙ୍କ ପାଖରେ ପୂଜା ହୁଏନି। ଏଇଟା ଆସିଛି, ଠାକୁରଙ୍କ ପାଖରେ ପୂଜା ହେବ। ଏ ଅଳିତାଟା ହେଲା ପାଦରେ ଲଗାଇବା ପାଇଁ ଆସିଛି। ଏଇଟା ହେଲା ଠାକୁରଙ୍କ ପାଇଁ ପୂଜା ହେବ। ସାବୁନ, ଏଇଟା ହେଲା ସିନ୍ଦୁର, ଏଇଟା ହେଲା ନେଲ୍ ପଲିସ୍, ବାପାଙ୍କ ଘରୁ ଯାହା ଆସିଛି। ଏଇଟା ହେଲା ଫେୟାର ଆଣ୍ଡ ଲଭଲି, ଛୋଟ ଛୋଟ ଆସିଛି। ମୋର ଥିଲା ଆଗରୁ, ମୋ ଭାଇର ବାହାଘର ହେଉଥିଲା, ଆଉ ମୋ ଭାଇର ବାହାଘର ହେଉଥିଲା, ସେଥିପାଇଁ ଭାଇର ବାହାଘର ହେଉଥିଲା, ସେଥିପାଇଁ ମୁଁ ଏବେ ଯାଇକରି ସବୁ ଜିନିଷ ଆଣିଥିଲି। କିନ୍ତୁ ମୋର ସବୁ ଷ୍ଟକ୍ ହେଇକି ଅଛି। ମୋ ଭାଉଜ ନଣନ୍ଦ ପୁଟୁଳି ଦେଇଥିଲା, ସେ ବି ଅଛି। ମୁଁ ବାପାଙ୍କ ଘରୁ ଯାହା ଆଣିଥିଲି ସେ ବି ଅଛି। ତେଣୁକରି ମୁଁ କହିଲି ମୋତେ ଛୋଟ ଛୋଟ ଦେବ, ଆଉ ସବୁ ଅଛି, କାହିଁ ନଷ୍ଟ ହେବ। ସେଥିପାଇଁ ମୁଁ କ'ଣ ଆଣିଛି ସବୁ, ମୁଁ ମୋ ସ୍ୱାମୀଙ୍କ ପଇସାରେ କ'ଣ ସବୁ ଆଣିଛି ମୁଁ ଦେଖାଉଛି। ଇଏ ଗଲା ବାପା ଘର ପଇସା, ମୋ ସ୍ୱାମୀଙ୍କ ପଇସାରେ ମୁଁ କ'ଣ କିଣିଛି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଦେଖେଇ ନଥିଲି, ଯେଉଁ ଫଳ ଜିନିଷ ଦେଖେଇଲି, ଦେଖେଇ ନଥିଲି। ଏଇଟା ମୁଗ ଆସିଛି, ଦେଶୀ ମୁଗ, ମାନେ ପାଣିରେ ଭିଜା ହେଇକି ମାଆଙ୍କ ପାଖରେ ଭୋଗ ହୁଏ। ଏଇଠି ଇଏ ଆଣିଛନ୍ତି, ମୋ ସ୍ୱାମୀ ଆଣିଛନ୍ତି, ଜାମୁ ରୋଲ୍ ଆଣିଛନ୍ତି, ଆଉ କଦଳୀ ଆଣିଛନ୍ତି। ଏଇଟା ହେଲା ଖଜୁରୀ କୋଳି, ଖଜୁରୀ କୋଳି ଠାକୁରଙ୍କ ପାଖରେ ଭୋଗ ହେବ। ଏଇଟା ହେଲା ତାଳ, ଏଇଟା ତାଳ ଆଣିଛନ୍ତି। ଆଉ ମିଶିରି ସରବତ ପାଇଁକା ମାଆଙ୍କ ପାଖରେ ବି ଭୋଗ ହେବ। ବାସ୍, ଆଉ କ'ଣ ଆଣିଛନ୍ତି ଇଏ ମୋ ସ୍ୱାମୀ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଲା ମୋ ସ୍ୱାମୀଙ୍କ ପଇସାରେ। ଇଏ ହେଲା ମେହେନ୍ଦି, ଚୁଡ଼ି। ମୁଁ ବହୁତ ଚୁଡ଼ି ରଙ୍କୁଣି। ଦେଖନ୍ତୁ, ମୁଁ ଯୁଆଡ଼େ ଯିବି ମେଞ୍ଚେ ଲେଖା ଚୁଡ଼ି ଆଣିବି। ଏଇଟା ହେଲା ସବୁ କଲର୍ ଲୁଗାକୁ, ମାନେ ଦୁଇଟା କଲର୍ ଲୁଗାକୁ ଏ ଚୁଡ଼ି ପିନ୍ଧିପାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆର ଦାମ ଆପଣମାନେ ଯଦି କମେଣ୍ଟରେ କହିବେ ମୁଁ କହିବି। ଏଇଟା ଦେଖନ୍ତୁ, ଏଇଟା ଗୋଟାଏ କଲର୍ ଲୁଗାକୁ ପିନ୍ଧିପାରିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, କେଉଁ ଚୁଡ଼ିଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଏଇଟା ଆଉ ଗୋଟେ ପ୍ରକାର ଚୁଡ଼ି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଖକୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। କ୍ଲଚର୍ ଆଣିଛି। ଏଇଟା ହେଲା ହ୍ୱାଇଟ୍, ଏଇଟା ହେଲା ପିଙ୍କ। କେଉଁ କଲର୍ଟା ଭଲ ଲାଗୁଛି ଆପଣମାନେ କହିବେ। ଏଇଟା ଦୁଇଟା ପ୍ରକାର କଲର୍ ଅଛି, ଗୋଟେ ଗୋଲ୍ଡେନ୍ ଅଛି, ଗୋଟେ ପିଙ୍କ ଅଛି। ଏଇଟା ହେଲା ବ୍ଲାକ୍, ଏଇଟା ହେଲା ନେଭି ବ୍ଲୁ। କ୍ଲିପ୍, ଏଇଟା କ'ଣ? ଏଇଟା ହେଲା ନାଲି ଶଙ୍ଖା। ଦେଖନ୍ତୁ, ଏଇଟା ଆଉ ଗୋଟେ ଡିଜାଇନ୍ ଚୁଡ଼ି। ଦେଖନ୍ତୁ, କେଉଁ ଚୁଡ଼ି ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଏଇଟା ଗୋଟେ ଡିଜାଇନ୍ ଚୁଡ଼ି। ମୁଁ ଆପଣମାନଙ୍କୁ କହିଛି ଆଗରୁ, ମୁଁ ଚୁଡ଼ି ରଙ୍କୁଣି, ଯୁଆଡ଼େ ଯିବି ମେଞ୍ଚେ ଲେଖା ଚୁଡ଼ି ଆଣିବି। ଆଉ ହଉ କି ନ ହଉ କିଛି, ମୁଁ ମେଞ୍ଚେ ଲେଖା ଚୁଡ଼ି ଆଣିବି। ଏଇଟା ସେମ୍, ଏଇଟା ବି ସେମ୍, ଭଲ ଲାଗିଲା ବୋଲି ଆଣିଲି ହେରି। ବ୍ୟାଣ୍ଡ, ଏଇଟା ହେଲା ମୁଣ୍ଡର ଗଣ୍ଠି, ଏଥିରୁ ଦୁଇଟା ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଲା କ୍ଲିପ୍, ମୋ ଝିଅର ନଥିଲା କ୍ଲିପ୍, ସେଥିପାଇଁ ମୁଁ କ୍ଲିପ୍ ଆଣିଛି। ଦେଖନ୍ତୁ, ବହୁତ ସାରା, ମାନେ କାରଣ ଯେଉଁ ପଡ଼ିଥିଲା ବୈଶାଖୀ ମେଳା, ସେ ବୈଶାଖୀ ମେଳାରୁ ବି କିଛି ଜିନିଷ କିଣିଛି ଏଥିରୁ। ଏଇ ଚୁଡ଼ି ହେରିକା ସବୁ ବୈଶାଖୀ ମେଳାରୁ କିଣିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ ଚୁଡ଼ି। ଏତିକି ଚୁଡ଼ି ସବୁ ମୁଁ ବୈଶାଖୀ ମେଳାରୁ କିଣିଛି। ଆଉ ଏ ଷ୍ଟେସନାରୀ ଜିନିଷ ବି ବୈଶାଖୀ ମେଳାରୁ କିଣିଛି। କ୍ଲିପ୍ ହେରିକା ବୈଶାଖୀ ମେଳାରୁ କିଣିଛି। ଆଉ ଏଇଟା, ଆଉ ଏ ଲିପଷ୍ଟିକ୍, ଏଇଟା ବି ବୈଶାଖୀ ମେଳାରୁ କିଣିଛି। ଏ ବ୍ୟାଣ୍ଡ ମୋତେ ଭଲ ଲାଗିଲା, ମୋ ଝିଅ ପାଇଁ ଆଣିଛି ହେରି, ବୈଶାଖୀ ମେଳାରୁ କିଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବି ଆଣିଛି, ମୋ ଝିଅ ସ୍କୁଲ ଯାଉଛି, ସେଥିପାଇଁ କଳା ଧଳା ବ୍ୟାଣ୍ଡ ଆଣିଛି। କାଜଲ, ଏତିକି ଜିନିଷ ମୁଁ ସପିଂ କରିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଚୁଡ଼ି, ଦେଖନ୍ତୁ, ମୁଁ ଦେଖେଇ ନଥିଲି। ଏତିକି ସବୁ ଜିନିଷ ମୁଁ ସପିଂ କରିଛି। ଆପଣମାନେ କହିବେ କେଉଁ କେଉଁ ଜିନିଷଟା ଆ ଦେହରେ ଭଲ ଲାଗୁଛି ଆଉ ଭଲ ଲାଗୁନି। ଦେଖନ୍ତୁ, ମୋର ସରିଗଲା ଯାହା ମୋର ବାପାଙ୍କ ଘରୁ ଆସିଥିଲା, ଯାହା ମୋ ସ୍ୱାମୀ କିଣିଛନ୍ତି, ବାକି ଯାହା ମୁଁ କିଣିଛି, ଏସବୁ ଏଇଠି ସବୁ ଥୁଆ ହେଇଛି। ଆଉ ବାକି ପରିବାପତ୍ର ମୋ ବାପାଙ୍କ ଘରୁ ଆଣିଥିଲା, ମୁଁ ଦେଖେଇ ପାରିନି। 2 ଦିନ ଆଗରୁ ସେ ମୋ ବୋଉ, ମୋ ଭାଇ ଆସିକି ଦେଇକି ଗଲେ। ଏଇସବୁ ଜିନିଷ ସବୁ ମୁଁ ସପିଂ କରିଛି, ମୋ ବାପାଙ୍କ ଘରୁ ଆସିଥିଲା। ଦେଖନ୍ତୁ, ଆଉ ବାକି ରହିଲା ରଜ। ରଜରେ କ'ଣ କହିବି? ରଜରେ ଅଛି ତ ରଜ। ଆଉ ହଉ, ମୋର ଯାହା ଯାହା ମୁଁ ଦେଖେଇବା କଥା ସବୁ ଦେଖେଇଦେଲି। ଷ୍ଟେସନାରୀ ଜିନିଷ, ଲୁଗାପଟା, ଚୁଡ଼ି, ଶଙ୍ଖା ଆଉ ମାନେ ଆଉ ସବୁ ଦେଖେଇଦେଲି। ଭୋଗ କ'ଣ ପାଇଁ କ'ଣ କ'ଣ ଭୋଗ କରିବୁ। ଆଉ ମୁଁ ରହୁଛି, ଏତିକି ଭିଡ଼ିଓ କରିକି ରହୁଛି। ତାପରେ କାଲି ଭୋରୁ ମୁଁ ଭିଡ଼ିଓ କରିବି, କେମିତି କ'ଣ ପୂଜା କଲି, ପୂଜା ପାଇଁକା କେମିତି ସବୁ ନେଇକିରି ଗଲି ମନ୍ଦିର, କେଉଁ ମନ୍ଦିରରେ ପୂଜା କଲି, ଏସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ସେୟାର କରିବି ଆପଣଙ୍କ ସହିତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସେୟାର କରିବେ, କମେଣ୍ଟ କରିବେ। ଯଦି ଖରାପ ଲାଗିଥାଏ, ଆପଣମାନେ ମୋତେ କିଛି ଖରାପ, ପ୍ଲିଜ୍ ଖରାପ କମେଣ୍ଟ କିଛି ଦେବେନି। ଆଉ ରିକ୍ୱେଷ୍ଟ କରୁଛି, ମୋତେ କ୍ଷମା କରିଦେବେ। ଏତିକି ମୁଁ କହୁଛି। ଲାଇକ୍ ବି ଦେବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ବାଏ। ଦେଖିଦିଅନ୍ତୁ ଆଉ ଟିକେ ମୋର ଚୁଡ଼ି।
ମୋ ମାମାକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ସବୁ ଦବାଇବେ ଆଉ ମୋ ମାମାଙ୍କର ଭିଡ଼ିଓ ଲାଇକ୍ କରିବେ। ଆପଣମାନେ ଲାଇକ୍ କାହିଁ କରୁନାହାନ୍ତି? ମୋ ମାମାଙ୍କ video like, subscribe, bell icon ସବୁ ଦେଖେଇବେ, ଦବାଇବେ। ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ।
କଣ କରନ୍ତି? ନମସ୍କାର।
ନମସ୍କାର, ରହୁଛୁ।